Hi friends, welcome to my YouTube channel. ମୁଁ ବିକାଶ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ, ତାର ନାଁ ହେଉଛି ବଡ଼ବେନା କୁନ୍ଦରେ। ତ ଫ୍ରେଣ୍ଡସ୍, ଆମେ 9 ଜଣ ଆସିଛୁ ଭୋଜି କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି ଭାଇ, ମସ୍ତ ଜାଗା ଇଏ, ମାନେ ଯେତେ ଥର ଆସିଲେ ବି ନୂଆ ନୂଆ ଲାଗୁଥାଏ। ତ ଭାଇମାନେ, ଆପଣମାନେ ପାଖରୁ ଦେଖୁଥିଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆମେ ତ ସବୁ ପ୍ରାୟ ସପ୍ତାହକୁ ଥରେ ନିହାତି ଏନ୍ଜୟ କରିବା ପାଇଁ ଏଠି ଆସୁ, କିନ୍ତୁ ଆପଣମାନେ ଆସନ୍ତି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଆମ ଓଡ଼ିଶାରେ ଉଷ୍ମ ପ୍ରସ୍ରବଣତା ତିନିଟା କି ଚାରିଟା ମଧ୍ୟ ଅଛି, ମୁଁ ବେଶୀ କିଛି ଜ୍ଞାନ ଏତେ ଜଣା ନାହିଁ। କିନ୍ତୁ ଏଇଠି ବଡ଼ବେନାରେ ଗୋଟେ ଏମିତି ଗୋଟେ କୁଣ୍ଡ ଅଛି, ଛଅଟା ଯାକ ଋତୁରେ ପାଣି ସବୁବେଳେ ଗରମ ହେଇନା ରହିଥାଏ। ତ ସେ ଜିନିଷ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଦେଖିପାରୁଥିବେ, ଏଇ ସେଇ ହେଉଛି କୁଣ୍ଡ, ଯେ ତିନୋଟି କୁଣ୍ଡ ଅଛି ଏଠି, 1, 2 ଆଣ୍ଡ 3। ଏ ତିନିଟି ଜାଗାରେ ପ୍ରବଳ ଗରମ ଅଛି ପାଣି, ମାନେ ଯେମିତି ଭାତ ରୋଷେଇ କଲେ ଯେମିତି ଗରମ ହୁଏ ପାଣି, ସେମିତି ଗରମ ରୁହେ ପାଣି। ହାତ କ'ଣ ଛୁଇଁବି କ'ଣ, ସେ ପାଣି ଗରମ। ଆପଣମାନେ ଯଦି ଚାହୁଁଛନ୍ତି ଦେଖି ଆସିବା ପାଇଁ ଏମିତି କୁଣ୍ଡ, ଦେଖିପାରୁଥିବେ ମୋ ପଛପଟେ କୁଣ୍ଡ ଅଛି, ଆଉ ସାଇଡ଼ରେ ପାର୍କ ଅଛି, ଆଉ ତା ପାଖରେ ମାଆଙ୍କ ମନ୍ଦିର ଅଛି। ଦେଖିପାରୁଥିବେ ବହୁତ ସୌନ୍ଦର୍ଯ୍ୟ ଜାଗା ଭାଇ। ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ହୋଇଛନ୍ତି ଆପଣ, ଅନୁଗୁଳରୁ ମାତ୍ର 45 କିଲୋମିଟର ହେଉଛି ଛେଣ୍ଡିପଦା। ଛେଣ୍ଡିପଦାରେ ଆପଣମାନେ ପଚାରିଦେବେ ଯେ ବଡ଼ବାନା କେଉଁଠି। ଛେଣ୍ଡିପଦାରୁ ବଡ଼ବାନା ହେଉଛି ମାତ୍ର 7-8 କିଲୋମିଟର। ଯାହାକି କେତେ ସୌନ୍ଦର୍ଯ୍ୟମୟ ଜାଗା, ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ ଶାନ୍ତ ପରିବେଶ। ଆଉ ଏଠି ଗୋଟେ ବଡ଼ ପର୍ବ ହୁଏ, ମାନେ ଯାତ୍ରା ଟାଇପ୍ର ହୁଏ। ଏଇ 3-4 ମାସ ଭିତରେ ହିଁ ହବ। ଦେଖେଇବି ଆପଣଙ୍କୁ ଏଇ ମୋ ବ୍ଲଗ୍ ଭିଡ଼ିଓରେ। ବର୍ଷ ବି ପ୍ରବଳ ଲୋକ ଏଠି ଭୋଜି କରନ୍ତି, ଆଉ ଆମେ ବି ଭୋଜି କରି ଆସୁ, ଏନ୍ଜୟ କରୁ। ଥରେ ବୁଲି ଆସନ୍ତୁ, ଦେଖନ୍ତୁ କେମିତି ପରିବେଶ ଅଛି ଆଉ କେମିତି ଉଷ୍ମ ପ୍ରସ୍ରବଣତା ଆମ ଓଡ଼ିଶାରେ ତ କେତେ ପ୍ରକାର ଜାଗାରେ ଅଛି, ଆଉ ଏଠି ମଧ୍ୟ ଅଛି। ଚାଲନ୍ତୁ ଦେଖିବା ଆମର ପିଲାମାନେ ସେଠି ଆମର ଭୋଜି କରୁଛନ୍ତି, ଆଉ ପିଲାମାନେ କ'ଣ କ'ଣ କଲେ ନା ଦେଖିବା।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମର ଭାତ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଆମର ଚୁଲା ରେଡ଼ି ହେଇଯାଇଛି ଆଉ ଡେକ୍ଚି ବସି ଯାଇଛି। ଆମେ ହେଲ୍ପର ଆଉ ଆମର ମିସ୍ତ୍ରୀ ବାବୁ ଅଛନ୍ତି ସେପଟେ। ଟିକେ କହିଦେଉଛି, କ୍ୟାମେରାମ୍ୟାନକୁ ଏବେ କହିଦେଉଛି ଯେ ଦେଖିଦେବେ ଆମ ମିସ୍ତ୍ରୀ ବାବୁ।
ଏ ବାବୁ ଆମର ଶୟନ, ଏ ଟକି ଚକଲ ବାବୁ, ଚକିର ଚକର ଇଏ। ଆଉ ସେଇଠି ଗୋଟେ ଶୟନ କରୁଛନ୍ତି ଆମର। ଗୋଟେ ଫିଷ୍ଟ ଚାଲିଛି ଆମର ସେଇଠି, ଫିଷ୍ଟ ଚାଲିଛି। ଆଉ ଏଇଠି ଆମ ପିଲାମାନେ ସବୁ ବସିଛନ୍ତି। ସେଇ ଗୋଟେ ବାଦଲ ବସିଛି, ଆଉ ଏଇ ଦୁଇ ଜଣ ମିସ୍ତ୍ରୀ, ଇଏ ମିସ୍ତ୍ରୀ, ସରି, ଇଏ ମିସ୍ତ୍ରୀ, ଏ ମିସ୍ତ୍ରୀ, ଇଏ ହେଲ୍ପର। କିଛି କୁହନ୍ତୁ ସାରେ, ମିସ୍ତ୍ରୀ ବାବୁ, କ'ଣ କ'ଣ ହବ ଆଜି, କ'ଣ କ'ଣ ନାହିଁ, ଟିକେ କୁହ। ଓ ବାବୁ।
କୁହ, ଆଜି କିଏ କିଏ ସାରେ?
କୁହନ୍ତୁ ସାରେ।
ଆମର ହେଲ୍ପର ବାବୁ କହିବେ, ମୁଁ କହିବି?
ତମେ କହିଲେ ଚଳିବ, ହେଲ୍ପର ବାବୁ କହିଲେ ବି ଚଳିବ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, 9-10 ଜଣର ପ୍ରୋଗ୍ରାମ ହେଇଛି ଆଉ ଜଣକା 500 ଲେଖା ଖୋଲା ହେଇଛି। ଆଉ କେତେ ଗୁଡ଼ିଏ ସାମଗ୍ରୀ ଆସିବା କଥା, କିନ୍ତୁ ଏମାନଙ୍କର ଅବହେଳା ହେତୁ ଆସିପାରି ନାହିଁ। ଯେମିତିକି ଆସିବା କଥା ଆମର। ଆଉ ଥଣ୍ଡା ଟିକେ ବି ଦେଉନାହାନ୍ତି ହୋ, ଆଉ କ'ଣ ଦେବେ? ଆମର କିରା କିରା ହେଉଛି, ରେସିପି ହେଉଛି, ଚିକେନ ହେଉଛି, ସାଲାଡ଼ ହେଉଛି, ଡାଲି ହେଉଛି ଆଉ ଭାତ ଟିକେ ହେଉଛି। ମୁଁ ଭାବୁଛି ଆମକୁ ବେଶୀ ଚର୍ଚ୍ଚା କରିନାହାନ୍ତି, ମାନେ ଆମକୁ ଚିକେନଟା ପୋଡ଼େଇଦେବା।
ଆଉ ପାମ୍ପଡ଼ ହଉଛି କି ନାହିଁ?
ପାମ୍ପଡ଼ ବଜେଟ୍ ନାହିଁ ପରା।
ଆଉ ସାଲୁଟୁ?
ସାଲୁଟୁଟା ହେଉଛି, ହେଲେ କିନ୍ତୁ ପାମ୍ପଡ଼ଟା ହଉନି।
ହଁ, କ'ଣ ବସିଛି ସେଇଠି?
ବସିଛି ଆମର ସେଠି, ଦେଖିପାରୁଥିବେ ଆମର ଭାତ।
ଆମ ରୋଷେଇ ବାବୁ ବସିଛନ୍ତି ନା ସେଇଠି?
ମିସ୍ତ୍ରୀ ଏବେ ଗଲେ ବାବୁ, ମିସ୍ତ୍ରୀ।
ମିସ୍ତ୍ରୀ ବାବୁ ଆସନ୍ତୁ ଟିକେ, ପାଖକୁ ଆସ।
ମିସ୍ତ୍ରୀ ବାବୁ ଗଲେ, ଆସ।
ସେ ଲାଜ କରୁଛନ୍ତି।
ହଉ, ଦେଖିବା କ'ଣ ହଉଛି। ଆମର ଭାତଟା ତ ରେଡି ହେଇଯାଇଛି। ଭାତ ସରି, ଭାତ ଚୁଲା ଚୁଲି ରେଡି ହେଇଯାଇଛି। ପାଣି ଗରମ ହେଲେ ପୁଣି ଚାଉଳ ବସା, ଚାଉଳ ବସିଲେ ପୁଣି ଆଣିବା ଆମର ଚିକେନ ଫିକେନ, ପୁଣି ଟିକେ ମିସ୍ତ୍ରୀ ବାବୁ ଟିକେ କରିବେ, କଷା ଫସା କରିବୁ। ଆମେ କେମିତି କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାବୁ।
ବାବୁ, ଭାତ ହେଇସାରିଲାଣି? ଓ ମିସ୍ତ୍ରୀ ବାବୁ।
ପାଣି ବସିଛି।
ପାଣି ବସିଛି, ଆଉ କେତେ ସମୟ ଲାଗିବ? ଟାଇମ୍ ବା ହେଲା 1 ବାଜିଲା, 1 2ଟା ବାଜିବ।
ଆଇଲ 12ଟାରେ, 12:30 ବେଳକୁ କିଛି ଜିନିଷ ଆଣିନ।
ମିସ୍ତ୍ରୀ ରହି ବୋଲୁ।
ଲୋକମାନଙ୍କର ଭୁଲ ନା ମିସ୍ତ୍ରୀ।
ଟିଫିନ ଚାଲିଛି। ଇଏ ଆମର ଦାତା, ଇଏ ଦେଇଛନ୍ତି 20 ଟଙ୍କା। ଦୀପାବାବୁ, ରୋଷେଇ ଚାଲିଛି ଟି? ଓ ଦୀପାବାବୁ।
ହଁ, ଚାଲିଛି।
ଆଉ କ'ଣ ରୋଷେଇ ଚାଲିଛି? ଚିକେନ। ଏ ମା, ଖାଲି ମହୁ ତ ଆଉ ଖାଲି ମହୁ।
ଭାତ କହିଲାନି।
ଚିକେନ ଭାଗ ଚାଲିଛି 10 ଜଣଙ୍କ ପାଇଁ। ସେପଟେ ରୁଦ୍ରମଣି, ଭୁରୁ, ଇଏ ଆମର ବ୍ଲଗର, ଇଏ ଆମର ପିଣ୍ଟୁ ବାବୁ। ବାହା ହେଇନାହାନ୍ତି, ବୟସ ବଢିଆ ହଉଛି। ଇଏ ଦୀପକ ରୋଷେଇ, ଆମର ରୋଷେଇ ବାଢ଼ିବା କଥା, କିନ୍ତୁ ସେ ଆସି ବସି ପଡୁଛନ୍ତି ଖାଇବା ପାଇଁ। ଚିକେନ ମିଳିଲେ ସେ ଭାତ ଅଧା କରିସାରିଲେଣି। ଏଇ ଆମର ଗୋଟେ ବ୍ଲଗର। ଆଉ ତ ଏ ପ୍ରେମୀ ଯୁଗଳ, ଆଉ ଛାଡ଼। ଇଏ ବାବୁ କ'ଣ କହିବି, ଆଉ ଥାଉ।
हमने सड़ी लोग है, कुछ नहीं बोलते।
କ୍ୟାମେରା ବାଲା।
କାଲୁ ଭାଇ ଛାଡ଼ିଗଲା।
ଆଉ ସେଇଠି ଆମର କାଳୁ ବାଢୁଛି, କାଳୁ।
ନାହିଁ ଏଡେ।
ବ୍ଲାକ୍ ଦାଦା।
କ୍ୟାଲେଣ୍ଡର ଅଛି, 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 ଅଛି।
ଆମର କାଳୁ ଦାଦା ସେଇଠି ଯୋଉ ବାଢୁଛି, ତାର ଇନଷ୍ଟା ଆଇଡି ହେଲା AMR Badal, Badal king ହୁଁ। ଏଇଠି ଆମର ଚିକେନ ଆସିଗଲା, ଚିକେନ।
ଚିକେନ।
ଏଇ ଆସିଲା ଚିକେନ।
ଆମର ଚିକେନ।
ଚିକେନ ହେଇଗଲା ଚିକେନ। ହା ହା, କି ମହୁ ତ ଆଉ ପୁରା ମହୁ। ତା ସହିତ ଲେମ୍ବୁ ଟିକେ, ଲୁଣ ଟିକେ ଚକଟି, ଇସ୍। ଓହୋ, କଣ ଲାଗୁଛି ମୋର କାଉ। ଏଇ ଯେ ଆମ ରୁଦ୍ରମଣି ବାବୁ ଦଉଛନ୍ତି ବୁଲି ବୁଲି। ଆସିଲା ଝୋଳ, ଦେଖିବ ଝୋଳ।
ମିସ୍ତ୍ରୀ କିଏ?
ମିସ୍ତ୍ରୀ ତ ଖାଇ ବଇଛନ୍ତି, ଆଉ କଣ କରିବା?
ମିସ୍ତ୍ରୀ ଗୋଟେ।
ସେ ବାଡ଼ିଆ କଥା ହେଲେ ଖାଇ ବଇଛନ୍ତି। ଏ ଝୋଳଟା ଇଆଡ଼େ ଆଣିଲୁ। ଏଇ ଯେ ଆମ କାଳୁ ଦାଦା ଆସିଲେ। ୱାଓ, କଣ ହେଇଛି ମୋ କାଳୁ? ଏଇଠି ଦେ।
ଗୋଟେ ମିନିଟ୍।
ଏଇଠି ଦେ, ଭାତରେ ଦେ ଭଲ।
ମାତ୍ର।
ୱା, କଣ ହେଇଛି ବେ? ପୁରା ମହୁଟା ଆଉ ହେଇଛି।
ଜଷ୍ଟ ଟିକେ ଦେ, ଏଇଟା ଟିକେ ଫୁଲ ଟିକେ ଦେ, ଏଇଟା ଟିକେ ଦେ, ଏଇଟା ଫୁଲ ଦେ, ଟିକେ ଫୁଲ ଟିକେ ଦେ, ବାସ୍ ବାସ୍।
ଏଇଠି ଦେ ବାବୁ, ଏଇଠି ଦେ।
ଆଉ ଟିକେ ଦେଲ ଗୋଟେ।
ଏଇଠି ଦେ ଟିକେ। ମୋର ବାଦଲର ହଜିଗଲା ଚିକେନ। କୁଆଡେ ଗଲା ଚିକେନ? ସେ ଖୋଜୁଛି, ନେଇଗଲା ଚିକେନ।
ସମସ୍ତ ରହିଲା କିନ୍ତୁ ତାର
ବାଦଲ ବାବୁ କୋଉଠି ହଜିଗଲା? ବାଦଲ ହଜିଗଲା ଚିକେନ, ଚିକେନ ଖୋଜୁଛି।
ଗଞ୍ଜେଇ ବି ଦେଇଛନ୍ତି।
ଏଥିରୁ କୋଉଟା? କୋରା ଦିନେ। ହଉ ଖା। ମିଳିଗଲା ବାଦଲ, ଚିକେନ ମିଳିଗଲା। ରାକାଣି ବାବୁ ଆଣି ପାଣି ପକେଇଥିଲେ।
ଏଇଠୁ ରାଉଣ୍ଡ ମାରିଗଲା।
ଆଜି ଭିଡ଼ିଓ ପାଇଁ ଟୋକି ଦେବି ନଥିଲେ ଦବନି। ସେଇଟା ରାକା ଟିକେ ଚାଟି ପକେଇଥିଲେ ବୋଧେ। ରାକା ତ ଏଇଟା ବାଦଲ ନା?
ହୁଁ, ବାଦଲ ବେଶୀ ଥିଲା।
ରାକା